ତ ଆପଣମାନେ ଦେଖନ୍, ଆଜି ମୋ ଟମାଟର ଭିତରେ ପୁରା ପାଣିରେ ସପ୍ଲାଇ କରୁଛେଁ। ଦେଖ, ଏଟା ପାଣି ଦିଆହଉଛେ। ଦେଖନ୍, ଦେଖିପାରବେ। ସବୁଆଡ଼େ ପୁରା ତାର୍ ଆଡ଼ି ବନା ହେଇଛେ ତାର୍ ଆଗରୁ। ଦେଖନ୍, ଆଉ ଆଜି ମୁଇଁ ପାଣି ଦେଇ ଦଉଛେଁ ଟମାଟରରେ। ଆପଣମାନେ ଜରୁର ଦେଖନ୍। ଆଉ ଦେଖନ୍, ମୁଇଁ ଆଜି ପାଣି ଦେଇଛେ ଟମାଟରକେ, ଆର୍ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଛନ୍, ପୁରା ପାଣି ଅଛି ତା ଭିତରେ। ଦେଖୁନ୍, ଟମାଟରକେ ଦିଆହେଇଛେ। ତ ଦେଖନ୍, ଏନା ପାଣି ଦିଆହେଇଛେ, ତ ପାଣି ଅଟକବା ଲାଗି ତାର ମଝି ମଝି ନେ ଯେନ୍ତା ହିଡ଼ ବନା ହେଇଛେ, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତ ଚାଲନ୍ ଦେଖମା ଏଇନା। ତ ଦେଖନ୍, ପୁରା ଦେଖନ୍, ପୁରା ତାଟା ରୋପଲା ଯେତେବେଲେ ରୋପା ଗଲା ସେ ଟମାଟରକେ, ସେ ବେଲେ ସେ ସିଷ୍ଟମ୍ କରାଯାଇଥିଲା ଏଇଟା। ଦେଖନ୍, ପୁରା ଦେଖନ୍। ତାପରେ ଏଇନା ଗୋଟେ ପୁରା ହିଡ଼ ବନା ହେଇଛେ, ଯେନ୍ଟାକି ତାର ପାଣି ଅଟକବା ଲାଗି, ଯେନ୍ଟାକି ଇନର୍ ପାଣି ଅଟକି କରି ସେ ଲାଷ୍ଟ କେତେ କଭର୍ କରବା। ଏବଂ ତାର ମଝିନେ ମଧ୍ୟ ଏଭଳିଆ କରାହେଇଛେ। ଦେଖନ୍, ତ ସେ ଆଡ଼ୁ ସେ ପାଣିଟା ଫେର୍ ଅଟକିକିନା ତାର ଆଗକେ କଭର୍ କରିପାରବା। ସେ ଭଳିଆ ସିଷ୍ଟମ୍ ମୁଇଁ ଏଇଟା ଆଜି ପାଣି ଦେଇ ଦେଇଛେଁ। ତ ପାଣି ଦେବାଟା ମୋର୍ ସରିଯାଇଛେ କାମ, ଆର୍ ଟାଇମ୍ ବି ପାଖାପାଖି 11-12 ହେବା ହେଇଯାଇଥିବା ନା। ତ ଆଜ ବର୍ଷା ହେବାର ମଧ୍ୟ ଗୋଟେ ସମ୍ଭାବନା ଅଛି। ତ ସକାଳେ କାଣା ବର୍ଷା ହେବାର ସମ୍ଭାବନା ନାଇଁ ରହିଥି, ତ ଆଜ ବାଦଲିଆ ପାଗ ମଧ୍ୟ କରୁଛେ, ଆର୍ ବର୍ଷା ବି ହେଇପାରେ। ଯାହାଦ୍ୱାରା ଯଦି ବର୍ଷାଟା ହେଇଯିବା ତାହେଲେ ଟିକେ ପ୍ରୋବ୍ଲେମ୍ ପଡ଼ବା, ଯେହେତୁ ଆଗରୁ ମାଟି ଟିକେ ଗିଲା ରହିଯାଇଛେ ପାଣି ଦେବା ଦ୍ୱାରା। ତ ଆର୍ ତାର୍ ଉପରେ ଯଦି ବର୍ଷା ଟିକେ ହେଇଯିବା ବେଲେ ଟିକେ ପ୍ରୋବ୍ଲେମ୍ ପଡ଼ିପାରେ। ତ ଏଇନେ ଦେଖନ୍, ପାଣି ବି ଅଟକି ଅଛେ, ପାଣି ମାନେ ଅଟକିଛେ, ଆର୍ ମୁଇଁ ସବୁଆଡ଼େ ପାଣି ଦେଇ ସାରିଛେ। ଦେଖନ୍, ଇଆଡ଼େ ମଧ୍ୟ ଏଇଟା ତାର ନାଲି ପାଣି ଆସବା ଲାଗି ଏଇଟା। ତ ଯେତେବେଲେ ବର୍ଷା ସିଜନଟା ପୁରା ପଲେଇ ଯିବା, ବର୍ଷାଟା ଯେତେବେଲେ ସରିଯିବା ପରେ ତାକେ ନିଶ୍ଚିତ ଭାବରେ ତାକେ ମଝି ମଝିନେ ଯେନ୍ଟାକି ତାର୍ ଓଦା ରଖବା ଲାଗି ମାଟିକେ ପୁରା ପାଣିର ଆବଶ୍ୟକତା ପଡ଼ିଥାଏ। ତ ହେଥିର୍ ଲାଗି ଏଇଟା ପାଣି ଦିଆହେଇଛେ। ଦେଖନ୍, ଇଆଡ଼ିନେ ମଧ୍ୟ ଆପଣ ଦେଖିପାରିବେ ଏଇଟା। ଆଉ ପାଣି ଦେବା ସହିତ ଆମେ ତାର ଲଟା ବୁଟା ଯେନ୍ ଝାର ଲଟା ବୁଟା ରହିଯାଇଛି, ତାକେ ମଧ୍ୟ ସାଫ କରୁଛୁ। ଆଉ ଫଳର ସେଟିଂର କଥା କହିବି ବୋଲେ ପୁରା ତ ଆକ୍ଚୁଆଲି ଭଲ୍ ବି ଅଛେ। ଦେଖ, ଫଲ୍ ପୁରା ସେଟିଂ ହଉଛେ। ପାଖାପାଖି 4 କେଜି 5 କେଜି ଗୋଟେ ଗୋଟେ ପୋଦାରେ ପୁରା ଟମାଟର ଫଳିଛେ। ଆର୍ ହାରଭେଷ୍ଟିଂ ମଧ୍ୟ ହଉଛେ, ପୁରା ବିକ୍ରି ମଧ୍ୟ ଚାଲୁଛେ ବଜାରରେ। ଆରୁ ଟମାଟର ବଜାରରେ ରେଟ୍ ମଧ୍ୟ ଠିକ୍ ଅଛେ। ଓ ବର୍ତ୍ତମାନ 80 ଟଙ୍କା ଚାଲୁଛେ ଟମାଟର, ଆର୍ ପର୍ କ୍ରେଟ୍ 1100-1200 ଟଙ୍କାରେ ବିକ୍ରି ହଉଛେ। ଦେଖନ୍, ତ ଆଜି 4 ବଜା ଆଡ଼େ ମୁଇଁ ହାରଭେଷ୍ଟିଂ ବି କର୍ମି। ତ ଦେଖନ୍, ଟମାଟର ପୁରା ପାଚିଛେ। ଦେଖନ୍, ଏଇଟା ଦେଖନ୍। ତ ମୁଇଁ 4 ବଜା ଆଡ଼େ ପୁରା ଏଇଟା ଟମାଟର ଯେତେ ପାଚଲା ଟମାଟରକେ ମୁଇଁ ତୋଲମି। ତ ଆଗେ ଦେଖୁଥହନ୍। ଆଉ ସେ ମୁଇଁ ଟମାଟରକେ ପାନି ପୁନା ଦେଇଦେଲି ଏବଂ ତାରପରେ ଘରକେ ଖାଇ ଆସିଲା ପରେ ଦେଖୁନ୍, ମୁଁ ସେ ଆସିଛେ ପୁରା ସେ ମୋର୍ ଭାଜି ବେରେ ଟିକେ ଯେନ୍ଟା ମୁଇଁ ବୁନିଥିଲି ଚାଷ। ଆର୍ ଦେଖୁନ୍, ଭାଜି ବି ପୁନା ଏନେ ହେଇଗଲାନ। ଆଉ 2-3 ଦିନ ଗଲା ପରେ ଭାଜିକେ ମୁଇଁ କାଟମି। ଦେଖୁନ୍ ଭାଜି, ଆଉ 2-3 ଦିନ ଗଲା ପରେ ଭାଜିକେ କାଟବି। ଆପଣମାନକେ ପାଖକେ ନେଉଛେଁ, ଭାଜି ଦେଖିବେ। ଦେଖୁନ୍, ଭାଜି ପୁରା ଭାଜି ହେଇଗଲା ନା। ତ ଆଉ 2-3 ଦିନ ଗଲା ପରେ ତାକେ କାଟାଯିବା। ଆଉ ବର୍ତ୍ତମାନ ମୁଇଁ ଯିମି ସେ ଟମାଟର ବେରକେ ଆଉ ଟମାଟର ତୁଲମି, ଆରୁ ଆପଣମାନେ ଦେଖୁଥାନ୍ ଆଗେ। ତ ଆଜି ଦେଖନ୍, ମୁଇଁ ଖେଇ ଖୁଆ କରି ଆସିଛି ଯେ ସେ ମୋର୍ ଟମାଟର ପଡ଼ିଆ ନିକେ। ଦେଖନ୍, ଆଉ ଟମାଟର ବି ଦେଖନ୍ ପାଚିଛେ। ତ ବର୍ତ୍ତମାନ ମୁଇଁ ତୋଲମି ସେ ଟମାଟର। ତ ଆମର୍ ନାକେ ଗୋଟେ ବେପାରୀ ବି ଆସିଯାଇଛନ୍। ଦେଖନ୍, ସେମାନେ ସକାଲେ ବି ଗୋଟେ କ୍ୟାରେଟ୍ ନେଲେ ଆଉ ମାର୍କେଟ କଲେ। ଆଉ ଏବେ ସେମାନେ ତାଙ୍କର ଅର୍ଡ଼ର ଅଛି, ଗୋଟେ ଜାଗାକେ ଫେର୍ ନେବେ। ଆଉ ଏଇନେ ମୁଇଁ ଟୋଲି ଦେବି ନେବା ଲାଗି। ତ ଦେଖନ୍, ମୁଇଁ ଟୋଲୁଛେ ଟମାଟର। ଠିକ୍ ଅଛି, ଦେଖନ୍, ମୁଇଁ ଟୋଲୁଛେ। ତ ଦେଖନ୍, ସେ ଟମାଟର ଗୋଟେ କ୍ୟାରେଟ୍ ମୁଇଁ ଏଛନ୍ ଟୋଲି ଦେଲି ଆଉ ନେବେ ସେମାନେ ତ ବିକ୍ରି କରବା ଲାଗି। ଆଉ ଇନେ ଆମର୍ ଇନେ ତ ମୁଇଁ 1250 ନା କ୍ୟାରେଟ୍ ଛାଡ଼ି ଦଉଛେଁ ଗୋଟେ କ୍ୟାରେଟ୍କେ। କହ ତ ସେମାନେ ଯାହା ବି ବିକନ୍, 1250 ଆମର୍ ଇଲାକାନେ ପୁରା ପର୍ କ୍ୟାରେଟ୍ ଚାଲିଛେ। ଆରୁ ମାର୍କେଟ ନେ ପୁରା କେଜି ନେ ବିକବାକେ ହେଲେ 80, 90, 100 ଏନ୍ତା ବି ଚାଲୁଛେ। ତ ଦେଖନ୍, ଇନେ ଆଜି ଏବେ ନେବେ ଗୋଟେ କ୍ୟାରେଟ୍ ମନୁ।
ଯେନ୍ ଭାଇଲେ ସେ ଭାଇ ଚାଲବା।
ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।